ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମ ଖଞ୍ଜାରେ ଆମେ ସମସ୍ତେ ନୂଆବର୍ଷ ଆଉ ହୋଲିଟିକୁ ବହୁତ ଧୁମଧାମରେ ପାଳନ କରୁ। ଆଉ ଏ ବର୍ଷର ନୂଆବର୍ଷଟିକୁ ଆମେ ବହୁତ ଖୁସିରେ, ମହା ଆନନ୍ଦରେ ପାଳନ କରିଥିଲୁ। ତେବେ ଆସନ୍ତୁ ଦେଖିବେ, ଆମେ ଆମ ଖଞ୍ଜାରେ ନୂଆବର୍ଷଟିକୁ ଏ ବର୍ଷ କିପରି ପାଳନ କରିଥିଲୁ। ସାଙ୍ଗମାନେ, ଡିସେମ୍ବର 31ର ଜିରୋ ନାଇଟ୍ଟା ମୁଁ ମୋ ସାଙ୍ଗମାନଙ୍କ ସହିତ କଟେଇ ଲେଟ୍ରେ ଫେରିଥିଲି। ତଥାପି ଯେହେତୁ ତା ପରଦିନ ନୂଆବର୍ଷ ଥିଲା, ସକାଳୁ ସକାଳୁ ମୁଁ ଭୋରୁ ଉଠି ପଡ଼ିଥିଲି। ଆଉ ଉଠି ଆଉ ପ୍ରଥମେ ଠାକୁର ଘରକୁ ଯାଇ ଠାକୁରଙ୍କ ପୂଜା ଭଲ ଭାବରେ କରିଦେଇଥିଲି। ତାପରେ ଠାକୁରଙ୍କ ପୂଜା କରିସାରିଲା ପରେ ଆମେ ଦୁଇ ଯା ମିଶି ଆମ ଗାଁରେ ଥିବା ମନ୍ଦିରକୁ ଯାଇଥିଲୁ। ପ୍ରଥମେ ଆମେ ଆମ ଗାଁରେ ଥିବା ଗ୍ରାମ ଦେବତୀଙ୍କୁ ଦର୍ଶନ କରିଥିଲୁ। ସେଠି ଧୂପ ଦୀପ ଲଗେଇଥିଲୁ। ତାପରେ ଆମ ଗାଁରେ କୁଶଭଦ୍ରା ନଦୀ କୂଳରେ ଥିବା ଶିବ ମନ୍ଦିରକୁ ଯାଇଥିଲୁ। ଆଉ ସେଠାରେ ଶିବ ମନ୍ଦିର ସହିତ ମା ମଙ୍ଗଳାଙ୍କ ମନ୍ଦିର ଥିଲା ଆଉ ହନୁମାନଙ୍କ ମନ୍ଦିର ଥିଲା। ତା ଛଡ଼ା ସେଠାରେ ବରଗଛ, ଓସ୍ତ ଗଛ ମଧ୍ୟ ପୂଜା ପାଆନ୍ତି। ଆମେ ସେଠାକୁ ଯାଇଥିଲୁ। ସାଙ୍ଗମାନେ, ସେଠାରେ ଥିବା ମଙ୍ଗଳା ମନ୍ଦିର ଆଉ ଶିବ ମନ୍ଦିର, ହନୁମାନ ମନ୍ଦିରରେ ଆମେ ଧୂପ ଦୀପ ଲଗାଇଥିଲୁ। ତା ଛଡ଼ା ବେଲଗଛ, ଓସ୍ତ ଗଛରେ ମଧ୍ୟ ପୂଜା କରିଥିଲୁ। ଆଉ ସେଇ ମନ୍ଦିରରେ ଆମର ଜଣେ ବନ୍ଧୁଙ୍କ ସହିତ ଦେଖା ହେଇଥିଲା। ତାଙ୍କ ସହିତ ମଧ୍ୟ କିଛି ଫଟୋ ଉଠାଇଥିଲୁ। ସେ ତାଙ୍କ ଝିଅର ଝିଅକୁ ନେଇକି ଆସିଥିଲେ ଆଉ ତାକୁ ଟିକେ ଧରିଥିଲୁ। ତାପରେ ଆମେ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରି ଆମ ଗାଁରେ ଥିବା ଭଗତ ଘରେ ପତିତ ପାବନକୁ ଦର୍ଶନ କରିଥିଲୁ। ତାପରେ ଆମେ ପତିତ ପାବନ ପାଖରେ ଦୀପ ଲଗେଇ ଘରକୁ ଫେରି ଆସିଥିଲୁ। ସାଙ୍ଗମାନେ, ମୁଁ ମନ୍ଦିରରୁ ଆସି ଅଣ୍ଡା ଆମଲେଟ୍ କରିଦେଇଥିଲି ଆଉ ବ୍ରେଡ଼୍ ଭାଜି ଦେଇଥିଲି। ତାକୁ ଆମେ ସମସ୍ତେ ବ୍ରେକଫାଷ୍ଟ କରିଥିଲୁ। ତାପରେ ମୁଁ ଆମ ଖଞ୍ଜା ଭିତରକୁ ଯାଇଥିଲି। ସେଠାରେ ଆମ ନାନୀମାନେ ଫୁଲକୋବି କାଟୁଥିଲେ ଆଉ ଆମର ଜଣେ ବୋହୂ ସେ ଫୁଲକୋବିକୁ ଛାଣୁଥିଲେ ଆଉ ଆମର ଜଣେ ପୁତୁରା ସେ ମାଛ ସବୁ ଛାଣିକି ରଖିଦେଇଥିଲେ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ପତ୍ର ଗଦା ହେଇଛି। ବହୁତ ଗୁଡ଼ିଏ କୋବି ଗୁଡ଼ା କାଟି କାଟି ଆମ ନାନୀମାନେ ଏଇ ଦେଖନ୍ତୁ ଥକି ପଡ଼ିଲେଣି ପୁରା। ମୋତେ ଡାକୁଛନ୍ତି ସେମାନେ, ଆସ ତମେ ଟିକେ କୋବି କାଟିଦିଅ। କିନ୍ତୁ ସାଙ୍ଗମାନେ, ମୋ ଉପରେ ଅଲଗା ଦାୟିତ୍ୱ ଥିଲା। ତେଣୁ ମୁଁ କୋବି କାଟିବାରେ ନ ବସି ମୁଁ ଆମ ଘରକୁ ଆସିଲି। ଆମ ଖଞ୍ଜାରେ ଜଣେ ନାନୀ, ସିଏ ବିନା ପିଆଜ ରସୁଣରେ ଖାଆନ୍ତି। ତେଣୁ ତାଙ୍କର ଦାୟିତ୍ୱ ନେଇକି ମୁଁ ଆସିଲି। ମୁଁ ଘରକୁ ଆସି ତାଙ୍କ ପାଇଁ ବିନା ପିଆଜ ରସୁଣରେ କୋବି ତରକାରୀ କରୁଛି। ଆସନ୍ତୁ ଦେଖିବେ। ବିନା ପିଆଜ ରସୁଣରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା, ଟମାଟୋ ଦେଇ ତାଙ୍କ ପାଇଁ ମୁଁ କୋବି ତରକାରୀଟି ପ୍ରସ୍ତୁତ କଲି। ଆଉ କୋବି ତରକାରୀ ସରିଲା ପରେ ଆମର କେତେ ଜଣ ଖାଆନ୍ତିନି ନନଭେଜ୍, ମାଛ ଖାଆନ୍ତିନି। ତେଣୁ ତାଙ୍କ ପାଇଁ ମୋତେ ଛତୁର ଦାୟିତ୍ୱ ଦିଆହେଇଥିଲା। ତେଣୁ ମୁଁ ତାଙ୍କ ପାଇଁ ବର୍ତ୍ତମାନ ଛତୁ ପ୍ରସ୍ତୁତ କରୁଛି। ସାଙ୍ଗମାନେ, କୋବି ଆଉ ଛତୁ ତିଆରି କରିକି ମୁଁ ଖଞ୍ଜାକୁ ଗଲି। ସେତେବେଳକୁ ପ୍ରାୟ ସେମାନେ ସବୁ ରୋଷେଇ ସାରି ଦେଇଥିଲେ, ଯେମିତି ଫ୍ରାଏଡ଼୍ ରାଇସ୍, ଡାଲି, ମାଛ ତରକାରୀ ଆଉ ଗୋଟେ କୋବି ତରକାରୀ ସବୁ ତିଆରି କରିସାରି ସେମାନେ ଜେଣ୍ଟସ୍ ମାନେ ଆମ ଖଞ୍ଜାର ଖାଇବା ଷ୍ଟାର୍ଟ କରିଦେଇଥିଲେ। ତାପରେ ଆଉ ମୁଁ ଏସବୁ ଜିନିଷ ନେଇ ତାପରେ ଆମେ ଲେଡ଼ିଜ୍ ମାନେ ଆମେ ଖାଇଲୁ। ଆଉ ବଫେ ଷ୍ଟାଇଲରେ ସମସ୍ତେ ଖାଇଥିଲୁ। ଯିଏ ଯେଉଁଠି ପାରିଲା ବାଢ଼ି ନେଇକି ଖଞ୍ଜା ଭିତରେ ବସିକି ଆମେ ଖାଇଥିଲୁ। ସାଙ୍ଗମାନେ, ବହୁତ ଦିନ ପରେ ଏକାଠି ସମସ୍ତେ ଖାଇବାରୁ ବହୁତ ଖୁସି ଲାଗିଥିଲା। ଆଉ ଫ୍ରାଏଡ଼୍ ରାଇସ୍, ଡାଲି, ତା ସାଙ୍ଗରେ କୋବି ଆଉ ମାଛ ତରକାରୀ, ସାଲାଡ଼ ସମସ୍ତେ ଖାଇଥିଲୁ। ତାପରେ ଖିଆପିଆ ସରିଲା ପରେ ତାପରେ ଟିକେ ରେଷ୍ଟ ନେବାକୁ ଯାଇଥିଲୁ। ତାପରେ ସାଙ୍ଗମାନେ, ସନ୍ଧ୍ୟା ହେବାରୁ ଆମର ଚା ପର୍ବ ଆରମ୍ଭ ହୋଇଯାଇଥିଲା। ଆଉ ମୋ ପୁତୁରା ଚିକୁ, ସେ ବସି ପଡ଼ିଥିଲା ଚା ତିଆରି କରିବା ପାଇଁ। ସେ ବଢ଼ିଆ ଚା ତିଆରି କରେ। ଆଉ ତା ସାଙ୍ଗରେ ଝାଲ ମୁଢ଼ି ପ୍ରସ୍ତୁତ ହେଇଥିଲା। ମୁଢ଼ି, ମିକ୍ସଚର୍, ପିଆଜ ଏମିତି ଗୋଳାଗୋଳି ହେଇ ସମସ୍ତେ ବସି ଚା ସାଙ୍ଗରେ ଝାଲ ମୁଢ଼ିର ମଜା ନେଇଥିଲୁ। ସତ କଥା କହିବାକୁ ଗଲେ ସାଙ୍ଗମାନେ, ସାଙ୍ଗ ହେଇକି ମୁଢ଼ି ଖାଅ କି ପଖାଳ ଭାତ ଖାଅ କି କ୍ଷୀରି ପୁରୀ ଖାଅ, ସବୁର ମଜା ଗୋଟେ ଅଲଗା ଥାଏ। ଆଉ ସେଇ ଅନୁଭବଟା ଯେତେବେଳେ ଗେଟ୍ ଟୁଗେଦର୍ ହୁଏ, ସେତେବେଳେ ପୁରା ସ୍ପଷ୍ଟ ବାରି ହୁଏ। ସାଙ୍ଗମାନେ, ପେପରରେ କୋନ୍ କରି ସେଥିରେ ମୁଢ଼ି ମିକ୍ସଚର୍ ସମସ୍ତେ ଖାଇବା ପରେ ସମସ୍ତଙ୍କର ଇଚ୍ଛା ହେଲା।
ଟିକେ ଡ୍ୟାନ୍ସ କରିବା ପାଇଁ। ଆଉ ଏ ଶୀତୁଆ ରାତିଟାକୁ ସମସ୍ତେ ଏନ୍ଜୟ କରିବା ପାଇଁ ଯିଏ ଯାହା ପାରିଲା ନାଚି ପକାଇଲା। ତେବେ ଆସନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ଟିକେ ଝୁମିଯିବେ ଆମର ସେଇ ରଙ୍ଗବତୀ ଡ୍ୟାନ୍ସ ଆଉ ସାଙ୍ଗାମାପାରେ।
ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ସାଙ୍ଗମାନେ, ଆମ ରାତିରେ କିଛି ରୋଷେଇ କରିବାର ନଥିଲା, କାରଣ ଆମର ଦିନର ମାଛ ତରକାରୀ ଆଉ କୋବି କଷା ବହୁତ ବଳିଥିଲା। ତେଣୁ ଆମେ ମାର୍କେଟରୁ କିଛି ରୁଟି ଆଉ ମିଠା କିଣି ଆଣିଥିଲୁ ଆଉ ତାକୁ ଲଗେଇ ସମସ୍ତେ ଖାଇ ଦେଇଥିଲୁ। ଆଉ ସାଙ୍ଗମାନେ, ଆଜି ଆମ ପୁତୁରା ଚିକୁର ବାର୍ଥଡେ ଥିଲା। ସେଥିପାଇଁ ମୁଁ ତା ପାଇଁ ଗୋଟେ କଡ଼େଇରେ କେକ୍ କରିଥିଲି। ଆଉ ତା ଛଡ଼ା ଆମ ପିଲାମାନେ ତା ପାଇଁ ଗୋଟେ ମାର୍କେଟରୁ କେକ୍ ମଧ୍ୟ ଆଣିଥିଲେ। ସିଏ ସେଇ କେକ୍ ଦୁଇଟିକୁ କାଟି ସମସ୍ତଙ୍କୁ ଖୁଆଇଥିଲା ଆଉ ଆମର ନ୍ୟୁ ଇୟର୍ ପ୍ରୋଗ୍ରାମର ଏଣ୍ଡ ହେଇଥିଲା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ।
ରଙ୍ଗବତୀ, ଆରେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଆରେ ରଙ୍ଗବତୀ ରଙ୍ଗବତୀ କହନ କଥା।